୧୬ତମ ବିଶ୍ୱ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା-୨୦୨୫ ପାଇଁ ବ୍ରହ୍ମପୁରର ୨ ଜଣ ପ୍ରତିଭାବାନ ଆନ୍ତର୍ଜାତୀୟ ବିଚାରକ ଭାବେ ମନୋନୀତ ହୋଇଛନ୍ତି। ଚଳିତ ମାସ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଇଣ୍ଡୋନେସିଆର ବଟମ ସିଟିଠାରେ ଅନୁଷ୍ଠିତ ହେବ। ୧୬ତମ ବିଶ୍ୱ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଗଞ୍ଜାମ ଜିଲ୍ଲାର ୨ ଜଣ ଆନ୍ତର୍ଜାତୀୟ ବିଚାରକ ଉମାଚରଣ ଶତପଥୀ ଏବଂ ଜାତୀୟ ସ୍ୱର୍ଣ୍ଣ ପଦକ ବିଜେତା ଏସ୍ ରାଜେଶ ବାବୁ ଆଚାରୀ ମିଷ୍ଟର ଇଣ୍ଡିଆ ଭାରତରୁ ବିଚାରକ ଭାବେ ପ୍ରତିନିଧିତ୍ୱ କରିବେ। ଏହା ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା, ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଛି। ୨ ଆନ୍ତର୍ଜାତୀୟ ବିଚାରକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା।
ନିଶ୍ଚିତ ରୂପେ ଇଏ ଗଞ୍ଜାମ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ ବିଷୟ। ପ୍ରଥମେ ଉମାଚରଣ ସତ୍ୟଦେବ, ଆପଣଙ୍କୁ ନ୍ୟୁଜ୍ 7 ପକ୍ଷରୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ଇଣ୍ଡୋନେସିଆରେ ହେବାକୁ ଥିବା ୧୬ତମ ବିଶ୍ୱ ସ୍ୱାସ୍ଥ୍ୟ ସୁନ୍ଦର ପ୍ରତିଯୋଗିତା ପାଇଁ ଆପଣ ବିଚାରକ ଭାବେ ମନୋନୀତ ହୋଇଛନ୍ତି, କ'ଣ କହିବେ?
ବର୍ତ୍ତମାନ ଆମର ପୂର୍ବରୁ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରୁ ସ୍ୱର୍ଗତ ଗିରିଜାଶଙ୍କର ନାୟକ ବିଚାରକ, ଆନ୍ତର୍ଜାତୀୟ ବିଚାରକ ଭାବେ ଆମର ଭାରତରୁ ପ୍ରତିନିଧିତ୍ୱ କରୁଥିଲେ। ତାଙ୍କ ପରେ ପରେ ତାଙ୍କ ଶିଷ୍ୟ ବି ବେଣୁଗୋପାଳ ରାଓ ସାର୍, ସେ ମଧ୍ୟ ଆନ୍ତର୍ଜାତୀୟ ବିଚାରକ ଭାବେ 14 ଥର ଆମର ଏଠୁ ବ୍ରହ୍ମପୁରରୁ 14 ଥର ଭାରତରୁ ପ୍ରତିନିଧିତ୍ୱ କରିଥିଲେ। ବର୍ତ୍ତମାନ ଆମେ ତାଙ୍କର ଶିଷ୍ୟ ଆମେ ବାହାରିଛୁ। ବର୍ତ୍ତମାନ ଆମେ ଯାଉଛୁ ଇଣ୍ଡୋନେସିଆର ବଟମ ସିଟିକୁ। ପୂର୍ବରୁ ମୁଁ ଯାଇଥିଲି 2022ରେ ଥରେ, ବର୍ତ୍ତମାନ ଦ୍ୱିତୀୟ ଥର ଯାଉଛି ଇଣ୍ଡୋନେସିଆ। ଆଉ ଇଣ୍ଡୋନେସିଆରେ ୧୬ତମ ବିଶ୍ୱ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଚାଲିବ ନଭେମ୍ବର 11 ଠାରୁ 17 ପର୍ଯ୍ୟନ୍ତ। ଆଜି ଆମେ
ହିସାବରେ ଯେତେବେଳେ ଆପଣ ଯାଉଛନ୍ତି, କେମିତି ଲାଗୁଛି?
ନିଜକୁ ଗର୍ବ ଅନୁଭୂତ ହେଉଛି, କାହିଁକିନା ଭାରତରୁ ଆମକୁ ଯାହାହେଲେ ସେମାନେ ସିଲେକ୍ଟ କରୁଛନ୍ତି, ମାନେ ଇନଭାଇଟ୍ କରୁଛନ୍ତି ଯିବା ପାଇଁ।
ଦିନେ ଥିଲେ ଆପଣ କ୍ରୀଡ଼ାବିତ, ଆଜି ହେଲେ ବିଚାରକ। କ'ଣ ଦେଖୁଛନ୍ତି କ୍ରୀଡ଼ାବିତ ଏବଂ ବିଚାରକ ଭିତରେ?
କ୍ରୀଡ଼ାବିତର ବହୁତ କଷ୍ଟ। ଆଥଲେଟ୍, ବଡି ବିଲ୍ଡିଂ ଆଥଲେଟ୍ ଜଣେ ବର୍ଷ ବର୍ଷ ଧରି ପାଣି ନ ପିଇ, ନ ଖାଇ ନ ପିଇ ସେମାନେ କଷ୍ଟ ପଡ଼ନ୍ତି। ବହୁତ କଷ୍ଟ ଆଥଲେଟ୍ ସମୟଟା।
ଯେତେବେଳେ ବିଚାର କରିବେ?
ବିଚାରକ ଅର୍ଥ, ବିଚାରକ ବେଳେ ଯେତେବେଳେ ଆମେ ବସୁଛୁ ସେଠି ବିଚାର କରିବା ପାଇଁ, ଜଜମେଣ୍ଟ କରିବା ପାଇଁ, ସେତେବେଳେ ଆମେ ସେଠି ଦେଖୁନୁ ଯେ ଆଉ କିଏ କାହାର, କେମିତି ବେଷ୍ଟ ଟୁ ବେଷ୍ଟ ଆମ ଦ୍ୱାରା।
ଟିକେ ଇଜି ଲାଗୁଛି ନା ଟିକେ କଷ୍ଟ?
ବହୁତ ଡିଫିକଲ୍ଟ ହେଉଛି।
ବିଚାର କରିବା
ହଁ, ବହୁତ ଡିଫିକଲ୍ଟ। ସମସ୍ତେ ଏକା ଭଳି ଦେଖାଯାଉଥିବେ, ତା ଭିତରୁ ଆମେ ବାଛିବାକୁ ପଡ଼ିବ ବେଷ୍ଟ କିଏ।
ଖେଳରେ ତ ବହୁତ କଷ୍ଟ, ମାନେ ଆପଣ ପାଣି ନ ପିଇକିରି ବହୁତ ଦିନ ରହିବାକୁ ପଡ଼ୁଛି। 5 ଦିନ 3 ଦିନ ପର୍ଯ୍ୟନ୍ତ ପାଣି ନ ପିଇ ରହିବେ। ଖାଇବା ଅଲଗା, ପୁରା ସଲ୍ଟ ବନ୍ଦ ଥିବ। ଆଉ ସେତେବେଳକୁ ଦେଖିବା ପାଇଁ ମାନେ ବଡ଼ି ବି ଅଲଗା ଲାଗେ। ଆଉ ଯେତେବେଳେ ଖେଳୁଥିଲୁ, ସେ ସିଚୁଏସନ୍ଟା ବି ଆମେ ଫିଲ୍ କରୁଥିଲୁ। ଏବେ କିନ୍ତୁ ଜର୍ଜିଂରେ ଯେତେବେଳେ ବସିବୁ, ସେଇଟାକୁ ଆମେ ମନେ ପକାଉଛୁ ଯେ ଆମେ ଏମିତି ଖେଳିକିରି ଆମେ ଷ୍ଟେଜ୍ରେ ଏମିତି ଏପିରେନ୍ସ ଦେଉଥିଲୁ, ଷ୍ଟେଜ୍ ପରଫର୍ମାନ୍ସ ଦେଉଥିଲୁ। ଆମେ ଜର୍ଜିଂ ଆମକୁ ଜଜ୍ ସାର୍ ମାନେ କରୁଥିଲେ। ତାପରେ ଆମକୁ ସେ ଦାୟିତ୍ୱଟା ଦେଇଛନ୍ତି ଏବେ। ଆଉ ଆଗରୁ ଆମର ଗିରିଜା ଶଙ୍କର ନାୟକ ସାର୍ ଥିଲେ, ବ୍ୟାଙ୍କ ସ୍ପୋର୍ଟସ୍ ବୋର୍ଡ଼ରୁ ଆସୁଥିଲେ ସେ।
ତା କେତେଟା ଦେଶର ବର୍ତ୍ତମାନ ଆସିବେ ପ୍ଲେୟର?
ଏବେ ଆରାଉଣ୍ଡ 60+ ଦେଶରୁ ଆରାଉଣ୍ଡ 600+ କମ୍ପିଟେଟର ଆସିବେ ସେଇଠିକି। ଏଇଟା ନଭେମ୍ବର 11ରୁ 17th November, Batam city, ଇଣ୍ଡୋନେସିଆରେ। ଆ ପୂର୍ବରୁ ଆମର ସାର୍ ଥିଲେ, ଗୁରୁ, ବାପା ସମାନ, ବି ବେଣୁଗୋପାଳ ରାଓ ସାର୍। ସେ 14ଟା ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ରେ ଜର୍ଜିଂରେ ଯାଇଛନ୍ତି।
ଧନ୍ୟବାଦ। ଏ ଥିଲେ ଏସ୍ ରାଜେଶ ବାବୁ ଆଚାରୀ ଏବଂ ଉମାଚରଣ ଶତପଥୀ, ଦୁଇ ଜଣ ଅନ୍ତର୍ଜାତୀୟ ବିଚାରକ ଯେତେବେଳେ ମନୋନୀତ ହୋଇଛନ୍ତି, ପ୍ରତିକ୍ରିୟା ରଖୁଥିଲେ ନ୍ୟୁଜ୍ 7 ମାଧ୍ୟମରେ ଯେ କିଭଳି ଭାବେ ଜଣେ ଦିନ ଥିଲା ଆମେ କ୍ରୀଡ଼ାବିତ ଥିଲୁ ଏବଂ ଜଣେ ଖେଳାଳି ଥିଲୁ ଏବଂ ଆଜି ଗୁରୁ ଦାୟିତ୍ୱ ମିଳିଛି ବିଚାରକ ହିସାବରେ ଗୋଟେ, ତା ପୁଣି ବିଶ୍ୱସ୍ତରର ବଡ଼ ଇଭେଣ୍ଟରେ ବିଚାରକ ହେବେ। ନିଶ୍ଚିତ ରୂପେ ତାଙ୍କ ବିଚାରକ ଠିକ୍ ରହିବ, ଏ ଆଶା ମଧ୍ୟ ରହୁଛୁ। ଆମେ ମଧ୍ୟ ଭଗବାନ ନିକଟରେ ପ୍ରାର୍ଥନା କରୁଛୁ କିଭଳି ଭାବେ ଆହୁରି ଭବିଷ୍ୟତ ଉଜ୍ଜଳମୟ, ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ କିଭଳି ଭାବେ ଆହୁରି ଅଗ୍ରସର ହୁଅନ୍ତୁ ଏବଂ ଗଞ୍ଜାମ, ଓଡ଼ିଶା ଏବଂ ଭାରତବର୍ଷର ନାଁ ରଖନ୍ତୁ।